Hello friends, good morning, happy Raja Sankranti. ତ ଏଇଠି ଦେଖନ୍ତୁ, ଆମ ମ୍ୟାଡ଼ାମ୍ ଉଠିକି ଟିକେ ଗାଧେଇ ପାଧେଇକି ସଜବାଜ ହେଉଛନ୍ତି। ତ ଆଜି କହିଲେ କି ମୁଁ ନିଜେ ନିଜେ ହିଁ ସଜବାଜ ହେବି, ତ ମାମା ତମେ ସଜବାଜ କରନି। ତ ମୁଁ କହିଲି ହଉ ଠିକ୍ ଅଛି, ଯଦି ବା ଆଇସା ଇଚ୍ଛା କରିଛି ନିଜେ ସଜବାଜ ହେବା ପାଇଁ ରଜରେ, ତ ମୁଁ ସେଥିପାଇଁ ଛାଡ଼ି ଦେଇଛି। ସେ ତାର କେମିତି କ'ଣ ନିଜେ ସଜବାଜ ହେଉଛି, ତ ଆପଣମାନେ ଦେଖନ୍ତୁ। ଆଇସାର ମେକଅପ୍ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣାଇବେ। ତ ଆମ ଘରେ ତ ପିଠାପଣା କିଛି ହେବାର ନାହିଁ, ତ ଘରଟା ସେଥିପାଇଁ ଟିକେ ଭଲ ଲାଗୁନି। ଯେହେତୁ ରଜରେ ପିଠା ହେଉନି, ଘରଟା ଭଲ ଲାଗୁନି। ତ ଆଇସା ସବୁବେଳେ ଖାଲି ପିଠା ଖୋଜୁଛି। ଆଉ ଫାଷ୍ଟ ରଜରେ ତ ପିଉ ଆଣ୍ଟି ଘର ଦେଇଥିଲେ, ଆଉ ସେପଟେ ଆମ ଘର ଓନରଙ୍କ ଘରେ ବି ପିଠା ଦେଇଥିଲେ, ଆଉ ସେକେଣ୍ଡରେ କେହି ବି ପିଠା କରିନାହାନ୍ତି। ତ କହିଲା କି ମାମା ଆଜି କେହି ପିଠା କରିନାହାନ୍ତି। ମୁଁ କହିଲି ନାଇଁ, କେଉଁ ଆଣ୍ଟି ମାନେ ଆଜି ପିଠା ହିଁ କରିନାହାନ୍ତି। ତ ତା'ର ସବୁଦିନ 4 ଦିନ ଯାକ ପିଠା ଖାଇବାର ଇଚ୍ଛା, ସଜବାଜ ହେବାର ଇଚ୍ଛା, ଆଉ ସବୁଦିନ ନୂଆ ଡ୍ରେସ୍ ପିନ୍ଧିବ। ତ ଦେଖନ୍ତୁ, ଇଏ ରହିଲା ସେକେଣ୍ଡ ରଜର ଡ୍ରେସ୍। ତ ଆଇସା ନିଜେ ନିଜେ ବହୁତ ଚେଷ୍ଟା କରିଛି ନିଜେ ନିଜେ ଟିକେ ଭଲ ମେକଅପ୍ ହେବା ପାଇଁ, ଆଉ ଫାଉଣ୍ଡେସନ୍ ଗୁଡ଼ାକ ଏମିତି ଲଗେଇ ଦେଇଛି ଯେ ତ ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଭୂତ ଭଳିଆ ଦେଖାଯାଉଛି। ଫିର୍ ବି ମେକଅପ୍ଟା ବହୁତ ହିଁ ବଢ଼ିଆ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ଯେହେତୁ ଛୋଟ ପିଲା ତା ନିଜ ପ୍ରୟାସରେ ନିଜେ ମେକଅପ୍ ହେଇଛି ନା, ବହୁତ ସୁନ୍ଦର ଦେଖାଯାଉଥିଲା। ତ ଆଇଲାଇନର୍, କାଜଲ, ଲିପଷ୍ଟିକ୍, ମ୍ୟାଡ଼ାମ୍ ଆମର ପୁରା ସଜେଇ ହେଉଛନ୍ତି ରଜରେ। ଅଳତା ବି ଲଗେଇବା ହେବ। ତ ଝିଅମାନଙ୍କ ତ 4 ଦିନ ପୁରା ରଜ, 4 ଦିନ ରଜ, ନୂଆ ଡ୍ରେସ୍ ପିନ୍ଧିବେ 4 ଦିନ, ନୂଆ ନୂଆ ଡ୍ରେସ୍ ପିନ୍ଧିବେ 4 ଦିନ, ଦୋଳି ଖେଳିବେ, ବୁଲିବେ, ପିଠା ଖାଇବେ, ପାନ ଖାଇବେ, ଧୁମ୍ ଧୁମ୍ ଏନ୍ଜୟ ହିଁ କରିବେ 4 ଦିନ। ତ ତାଙ୍କୁ 4 ଦିନ ପୁରା ଛାଡ଼, କିଛି ବି କୁହାହେବନି। ତ ଆଇସା ତ 4 ଦିନ ବୋଧେ କହୁଛି ମୁଁ କିଛି ପାଠ ହିଁ ପଢ଼ିବିନି। ତ ତା'ର ପାଠପଢ଼ା ବି ବନ୍ଦ ରଜ ପାଇଁ। ତ ସବୁ ପିଲାଙ୍କର ବି ସେମିତି ରଜ ପାଇଁ ବନ୍ଦ ଥିବ। ଯେହେତୁ ଏଇ 4 ଦିନ ତାଙ୍କ ପାଇଁ, ତ ସେମାନେ ନିହାତି ବୁଲିବା ଦରକାର, ପୁରା ଏନ୍ଜୟ କରିବା ଦରକାର। ତ I shadow ଲାଗୁଛି, I shadow ଦେଖନ୍ତୁ। ତ ଆଜିର ବ୍ଲଗ୍ କେବଳ ଆଇସାକୁ ନେଇକିରି। ତ ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ନିହାତି ଭଲ ଲାଗିବ। ବହୁତ କମ୍ ସମୟର ଭିଡ଼ିଓ ବି, ତ ବେଶୀ ସମୟ ନାହିଁ। ତ ଆପଣମାନେ ଦେଖିବେ ଭିଡ଼ିଓ ଟିକେ, ବହୁତ ସାରା ଭଲ ପାଇବା ଦେବେ ଆଉ ସପୋର୍ଟ କରିବେ ମଧ୍ୟ। ତ ଏଠି ଟିକେ ମେକଅପ୍ ହେଇଗଲା ପରେ ମୁଁ କହିଲି ଟିକେ ଛାତ ଉପରେ ଯାଇକି ଟିକେ ରିଲ୍ସ କରିବ ଆଉ ଫଟୋ କିଛି ତାର ଉଠେଇଦେବି। ତ ଆପଣମାନେ ତ ରଜରେ ଧୁମ୍ ସଜବାଜ ହେଉଥିବେ, ପାନ ଖାଉଥିବେ, ଦୋଳିରେ ଝୁଲୁଥିବେ, ଯୁଆଡ଼େ ଇଚ୍ଛା ସିଆଡ଼େ ବୁଲୁଥିବେ, କାରଣ ବର୍ଷା ବି ନାହିଁ। ତ ଗରମ କିନ୍ତୁ ଜୋରେ ହେଉଛି, ଗୁଳୁଗୁଳୁ ହେଉଛି, ଖରା ଟିକେ କମ୍ ଅଛି। ତ ଆପଣମାନେ ଧୁମ୍ ବୁଲାବୁଲି ବି କରୁଥିବେ। ତ ଦେଖନ୍ତୁ, ଆଇସାର ମେକଅପ୍ ସରିଗଲା। ତ ଏଇଠି ଆସିଗଲା ଆମର ଅଳିତା ଲଗାଇବା ପାଇଁ। ତ ଆଇସା ନିଜ ହାତରେ ହିଁ ଅଳିତା ଲଗାଉଛି। ମୁଁ ଆଜି ଭାବିଲି ଯାହା ମୋ ଆଇସା ଟିକେ ବଡ଼ ହେଇଗଲାଣି ନା କ'ଣ, ମୁଁ ସବୁଦିନ ତାକୁ ସଜବାଜ କରିଦିଏ, ବଟ୍ ସିଏ କହିଲା କି ଆଜି ମାମା ମୁଁ ନିଜେ ହିଁ ସଜ ହେବି, ମୋତେ ଜମାରୁ ବି ସଜ କରନି। ତ ବହୁତ ରିକ୍ୱେଷ୍ଟ କଲା। ମୁଁ କହିଲି ହଉ ଠିକ୍ ଅଛି, ତାହେଲେ ନିଜେ ନିଜେ ସଜବାଜ ହ, ମୁଁ ଏଇଠି କ୍ୟାମେରା ଟିକେ ଧରିଛି। ଆଉ ତା'ର ଫାଷ୍ଟ ରଜ ଦିନ ଯେଉଁ ଇଭିନିଂରେ ଆମର ଡ୍ୟାନ୍ସ ଥିଲା, ତ ଡ୍ୟାନ୍ସରେ ସେଠି କ'ଣ ସିଲେକ୍ସନ୍ ହେଇଛି ସେଇଟା ଆମକୁ ତ ଏପର୍ଯ୍ୟନ୍ତ ଜଣେଇ ନାହାନ୍ତି। ତ ଦେଖାଯାଉ। ତ ରଜ ସଂକ୍ରାନ୍ତି ମାନେ ତୃତୀୟ ରଜ ଦିନ ସେ ପ୍ରାଇଜ୍ଟା ହିଁ ମିଳିବ। ତ ତଥାପି ଯିବୁ ଆମେ, ଦେଖିବା କ'ଣ ହେଉଛି, ମିଳୁଛି ନା ନାହିଁ ଏସବୁ। ଆଇସା ତ ବହୁତ ବଢ଼ିଆ ଡ୍ୟାନ୍ସ କରୁଥିଲା। ଆପଣମାନେ ମୁଁ ଭିଡ଼ିଓ ଦେଇଥିଲି, ଆପଣମାନେ ଦେଖିଥିବେ। ତ ଆଇସା ଆମର ସଜବାଜ ହେଇକି ଆସିଗଲା, ଏଠି ଟିକେ ଦୋଳିରେ ଝୁଲିଲା ଆଉ ରଜ ପାନ ବି ଖାଇଲା। ଏବେ ଚାଲିଲୁ ଆମେ ଛାତ ଉପରକୁ ଯିବୁ, କିଛି ରିଲ୍ସ କରିବି ଆଇସାର, ତାପରେ ଫଟୋ ଟିକେ ଉଠେଇବ। ଯେହେତୁ ଏତେ ସୁନ୍ଦର କି ମୋ ଝିଅ ମେକଅପ୍ ହେଇଛି ନିଜେ ନିଜେ, ତ ଫଟୋ ନ ଉଠେଇଲେ କେମିତି ହେବ? ତ ଫଟୋ ଉଠେଇବା।
ତ ଆପଣମାନଙ୍କର ରଜ କେମିତି କ'ଣ କଟୁଛି, ତ ଆପଣମାନେ ନିହାତି କମେଣ୍ଟ କରି ଜଣାନ୍ତୁ। ତ ଗୋଟେ ବି ତ କମେଣ୍ଟସ୍ କରୁନାହାନ୍ତି କିଏ, ମାନେ ଦେଖୁଛନ୍ତି ଭିଡ଼ିଓ ବଟ୍ କମେଣ୍ଟ କରୁନାହାନ୍ତି। ତ ପ୍ଲିଜ୍ କମେଣ୍ଟ କରନ୍ତୁ। କମେଣ୍ଟ କଲେ ବହୁତ ହିଁ ଭଲ ଲାଗିବ ଭିଡ଼ିଓ ବନେଇବା ପାଇଁ। ତ ପ୍ଲିଜ୍ କମେଣ୍ଟ କରନ୍ତୁ। ତ ଆଇସା ତାର ସବୁଠି ଛିଡ଼ା ହେଇକି ପୋଜ୍ ନେଇଯାଉଛି। ମାମା, ମୋର ଏଇଠି ଗୋଟେ ଫଟୋ ଉଠେଇ ଦିଅ, ମୁଁ ଏଠି ଛିଡ଼ା ହେଲେ ଏଠି ଗୋଟେ ଫଟୋ ଉଠେଇ ଦିଅ। ସେ ତାର ପୋଜ୍ ନେଉଛି, ମୁଁ ତା ପଛପଟେ କ୍ୟାମେରା ଧରିକି ବୁଲୁଛି। ଆଦ୍ୟା ମ୍ୟାଡ଼ାମକୁ ମୁଁ ଏଠି ସପ ପକେଇ ଦେଇଛି, ବସିଛି, ସେ ତାର ଖେଳୁଛି। ତ ଆଇସାର ଏଇ ଡ୍ରେସ୍ଟି କେମିତି ଲାଗୁଛି, ଆପଣମାନେ ନିହାତି ଜଣେଇବେ। ଆଇସାର ମେକଅପ୍ ଲୁକ୍ ଆଉ ଏଇ ସେକେଣ୍ଡ ରଜର ଏଇଟା ଡ୍ରେସ୍। ତାପରେ ଆସିଗଲା, ସେ ଡ୍ରେସ୍ଟି ଚେଞ୍ଜ କରାହେଇଗଲା, ଆଉ ଗୋଟେ ଡ୍ରେସ୍ ପିନ୍ଧା ହେଇଗଲା। ଏଇଟା ବି ନ୍ୟୁ ଡ୍ରେସ୍। ତ ପିହୁ ଦିଦି ଆଉ ଆଇସା ଦିଦି ଝୁଲୁଛନ୍ତି, ଆଣ୍ଟି ଏପଟେ ଝୁଲଉଛନ୍ତି। ଆମର ଏଇଠି ଦୋଳି ଲାଗିଛି। ବର୍ଷା ହେଲେ ବି ଆମ ପିଲାମାନେ ଏଇଠି ଦୋଳି ଖେଳିବେ, ତ ଓଦା ହେବାର ନାହିଁ। ତ ଗୋଟେ ଛୋଟ ପିଢ଼ା ଲାଗିଥିଲା, ଆଉ ପିହୁ କହିଲା କି ମୁଁ ସବୁବେଳେ ଝୁଲିବି, ଜମା ବି ଓହ୍ଲେଇଲାନି। ସେ କାନ୍ଦିଲା, ଯେହେତୁ କୁନି ପିଲା, ସେ ଜମା ବି ଓହ୍ଲଉନି। ତ ସେଥିପାଇଁ ଏଠି ଗୋଟେ ବଡ଼ ପିଢ଼ାଟା ଆମର ଥିଲା ଆଉ ଲଗେଇ ଦେଇଛୁ, ଦୁଇ ଜଣ ଯାକ ବସିକି ଝୁଲୁଛନ୍ତି। ତ ଏଠି ତାଙ୍କ ପୁଅ ଛିଡ଼ା ହେଇଛି, ମାନେ ପିହୁର ଭାଇ ଲିପୁ। ମୁଁ ଏପଟେ ମୋର କ୍ୟାମେରା ଧରିକି ରହିଛି। ଆଜି ଭିଡ଼ିଓରେ ମୋତେ ଦେଖିବା ପାଇଁ ପାଇବେନି, କାରଣ ଆଇସାର ହିଁ ଭିଡ଼ିଓ କରିଛି ମୁଁ ଆଜି, ଆଉ ମୋର କିଛି ବି ଭିଡ଼ିଓ କରିନି। ତ ସାଙ୍ଗମାନେ, ରହୁଛି, ପୁଣି ମିଶିବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ବାଏ ବାଏ।